କଂଗ୍ରେସର ନୂଆ ନିୟମ, ବଡ଼ ସାନ ସମସ୍ତେ ସମାନ। ଟିକେଟ୍ ପାଇଁ ପିସିସି ସଭାପତିଙ୍କ ଆବେଦନ। ରାଜ୍ୟ ଅତିଥି ଭବନରେ ଲାଗିଛି ରାଜ୍ୟ କଂଗ୍ରେସ ନେତାଙ୍କ ଗହଳି। ବଡ଼ରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତାଙ୍କ ଭିଡ଼ ଜମିଛି। ଅନଲାଇନରେ ଟିକେଟ୍ ପାଇଁ ଆବେଦନ ଚାଲିଥିଲା। ଏଥିପାଇଁ ସାଧାରଣ ଲୋକଙ୍କଠାରୁ ବଡ଼ ନେତା ଯାଏଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଯିଏ ଅନଲାଇନରେ ଆବେଦନ କରିଥିଲେ ଆଉ ଟିକେଟ୍ ପାଇଁ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅନଲାଇନରେ ଆବେଦନ କରିଥିବା ବେଳେ ଟିକେଟ୍ ପାଇଁ ପରୀକ୍ଷା ଦେଇଛନ୍ତି। ଟିକେଟ୍ ପାଇଁ ଆବେଦନ କରିବାକୁ କଂଗ୍ରେସ ଯେଉଁ ନିୟମ କରିଥିଲା, ସେହି ନିୟମ ଅନୁସାରେ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆବେଦନ କରିବା ପରେ ପ୍ରଭାରୀ ଅଜୟ କୁମାରଙ୍କୁ ଦେଇଛନ୍ତି ସାକ୍ଷାତକାର। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଅନଲାଇନରେ ଆବେଦନ କରିବା ପରେ ପୁଣି ଥରେ ଟିକେଟ୍ ପାଇବା ପାଇଁ ପରୀକ୍ଷା ଦେଇଛନ୍ତି। ବର୍ତ୍ତମାନ ଏହି ନେତାଙ୍କ ସହ ଅଜୟ କୁମାର ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। କ'ଣ ପାଇଁ ଏମାନଙ୍କୁ ଟିକେଟ୍ ଦିଆଯିବ ତାର ଉତ୍ତର ରଖିଛନ୍ତି ଏହି କଂଗ୍ରେସ ନେତା।
ୱିନେବିଲିଟି ପଛରେ ଯାହା ଅଛି ବାକି ଜିନିଷ ହେବ, କିନ୍ତୁ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ନିଶ୍ଚିତ ଭାବରେ ଯଦି କାମ କରୁଥିବେ, ଜିତିବାର ସମ୍ଭାବନା ଥିବ। ମ୍ୟାକ୍ସିମମ୍ ଆମେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ।
ସର୍ଭେ ରିପୋର୍ଟ, ସେମାନେ କ'ଣ କ'ଣ କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କରିଛନ୍ତି ସେ ରିପୋର୍ଟ, ଏବଂ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ, ଯେଉଁ ଆମର ଯେଉଁ ଅଛନ୍ତି ଇନଚାର୍ଜ ମାନେ ଅଛନ୍ତି ତାଙ୍କ ରିପୋର୍ଟ, ତାକୁ ଆଧାର କରିକିରି ଆମେ ଟିକେଟ୍ ଫାଇନାଲ୍ କରାଯିବ।
ସୂଚନା ଅନୁସାରେ ଏଥର ବିଧାନସଭା ନିର୍ବାଚନ ଲଢ଼ିବେ ପିସି ସଭାପତି ଶରତ ପଟ୍ଟନାୟକ। ଫଳରେ ସେ ନୂଆପଡ଼ା ବିଧାନସଭା ପାଇଁ ଅନଲାଇନ୍ ଆବେଦନ କରିଛନ୍ତି। ତା ଛଡ଼ା ଗତ ବର୍ଷ ନିର୍ବାଚନ ଲଢ଼ିନଥିବା କିଛି ବରିଷ୍ଠ ନେତା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ଦଳ।
କଂଗ୍ରେସର ଅନଲାଇନ୍ ଟିକେଟ୍ ଆବେଦନ, 2500ରୁ ଅଧିକ ଆବେଦନକାରୀ। ଫେବୃଆରୀ 4 ତାରିଖରୁ 11 ତାରିଖ ମଧ୍ୟରେ ଟିକେଟ୍ ପାଇଁ ଆଶାୟୀଙ୍କୁ ଆବେଦନ କରିବାକୁ ଦଳ ନୋଟିସ୍ ଜାରି କରିଥିଲା। ଏହି କ୍ରମରେ ଆବେଦନକୁ ଗୋଟିଏ ଦିନ ବାକି ଥିବା ବେଳେ ରେକର୍ଡ 2500 ଆବେଦନ ଆସିସାରିଛି। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର, ଲୋକଙ୍କ ସହ ଥିବା ଲୋକଙ୍କୁ ଟିକେଟ୍, ତୃଣମୂଳ ସ୍ତରରେ କାମ କରିଥିବା ନେତାଙ୍କୁ ଟିକେଟ୍ ଦେବ କଂଗ୍ରେସ। ଟିକେଟ୍ ବଣ୍ଟନ ବେଳେ କୌଣସି ଲବି କାମ ଦେବ ନାହିଁ ବୋଲି କହିସାରିଛନ୍ତି ଅଜୟ କୁମାର। ତେଣୁ କାହାକୁ ଟିକେଟ୍ ମିଳିବ ଓ କାହାର ଟିକେଟ୍ କଟିବ ତାକୁ ନେଇ ଆଶା ଓ ଆଶଙ୍କାରେ ଅଛନ୍ତି ଆଶାୟୀ।
Winning prospect is the only criteria. ଯିଏ ଜିତିବ ସେ ପ୍ରାର୍ଥୀ ହେବ। ଇଏ ମୋ ପ୍ରାର୍ଥୀ, ସେ ତା ପ୍ରାର୍ଥୀ, ଇଏ ମୋ ସାଙ୍ଗରେ ନାହିଁ, ସେ ତା ସାଙ୍ଗରେ ନାହିଁ, ଏସବୁ କଥା ବିଚାରକୁ ନିଆଯିବ ନାହିଁ।
ମୋର ନାଁ ନିମାଇ ସରକାର, ମୁଁ ପୂର୍ବତନ ବିଧାୟକ। ମୁଁ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଶାୟୀ ପ୍ରାର୍ଥୀ। ଦଳ ଯାହା ନିଷ୍ପତ୍ତି ନେବ, ଆମେ ତ ଆଶାୟୀ ଅଛୁ, ଆମେ ଆପ୍ଲାଏ କରୁଛୁ।
ଅନଲାଇନରେ ଆବେଦନପତ୍ର ଗୁଡ଼ିକର ଯାଞ୍ଚ ପରେ ତାଲିକାକୁ ଚୂଡ଼ାନ୍ତ କରିବାକୁ ଏଆଇସିସିକୁ ପଠାଯିବ। ଏହାପରେ ପ୍ରାର୍ଥୀ ଘୋଷଣା ହେବ। ତେବେ ଏଥର ଭୋଟର ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି କଂଗ୍ରେସ ନେତାମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।